ସମସ୍ତେ କଳାକାର ହବା ପାଇଁ ଭଲ ପାଆନ୍ତି। ମୁଁ ବି ଭଲ ପାଏ, ଆପଣମାନେ ବି ଭଲ ପାଆନ୍ତି, ଦର୍ଶକମାନେ ବି ଭଲ ପାଆନ୍ତି କଳାକାର। କିଏ ବୁଝିଛି ସେ କଳାକାରର ଦୁଃଖ? ମୋର ବି ଗୋଟେ ସାଙ୍ଗ ଥିଲା, ସେ ଚାହୁଁଥିଲା କଳାକାର, ମଞ୍ଚ ଅଭିନେତା, ଥିଏଟର କଳାକାର। ଯୋଉ ଦୁନିଆରେ ସିଏ ହବ ତା ନିଜ ଇଚ୍ଛାର ମାଲିକ, ସେଇ ଦୁନିଆ ମଞ୍ଚ ଦୁନିଆ, କଳାକାରର ଦୁନିଆ। ହେଲେ ତାର ଗୋଟିଏ ଗୋଡ଼ ନଥିଲା କି ତା ଗଡଫାଦର ହେଇକି ତାକୁ ଚଲେଇବା ପାଇଁ କି ତାର କେହି ଗଡଫାଦର ବି ନଥିଲା। କିନ୍ତୁ ସିଏ ଚାହୁଁଥିଲା କଳାକାର, ମଞ୍ଚ ଅଭିନେତା, ଥିଏଟର କଳାକାର, ଯୋଉ ଦୁନିଆରେ ସିଏ ହବ ତା ନିଜ ଇଚ୍ଛାର ମାଲିକ, ସେଇ ଦୁନିଆ ମଞ୍ଚ ଦୁନିଆ, କଳାକାରର ଦୁନିଆ। କାହିଁକି ସେ ଏମିତି ଚାହୁଁଥିଲା? ସେ କଣ ଜାଣିନି? ଆରେ ମାୟାର ଦୁନିଆ ତ ସେମିତି। ଅଭିମନ୍ୟୁ ଭଳି ଥରେ ଚକ୍ରବ୍ୟୁହ ଭିତରକୁ ପଶି ଆସିବା ଆଉ ଥରେ ଏ ମାୟାର ଦୁନିଆ ଭିତରେ ପଶିଗଲେ ଆଉ ବାହାରି
ଏ କରୋନା ମହାମାରୀ ଶୀଘ୍ର ଦୂରୀଭୂତ କରନ୍ତୁ ଆଉ ଆମର ଯାଯାବର କଳାକାର ବା ସୌଖିନ କଳାକାର ପରିବାର ତାଙ୍କ ମଞ୍ଚ ଫେରିବେ। ଯାହା ଜଗନ୍ନାଥଙ୍କ ପାଖରେ ଆଉ ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ସେ ଶୀଘ୍ର ଏ କରୋନା ମହାମାରୀକୁ ଦୂରୀଭୂତ କରିଛନ୍ତି ଏବଂ ଏ ସୌଖିନ କଳାକାର ପରିବାର ତାଙ୍କ ମଞ୍ଚ ଫେରି ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜୟ ଭାଇଙ୍କର ଏଇ ଅଭିଳାଷ।
ଜଣେ ଜଣେ କରି ସମସ୍ତେ ଏଠି ବେଇମାନ, ହେଲେ ମଦ ଏଠି କାହା ସାଙ୍ଗରେ ବେଇମାନ କରେ। ହେଲେ ମଦ ଗୋଟେ ଭଲ ସାଙ୍ଗ, କାହିଁକି ନା ପ୍ରେମରେ ହାରିଗଲା ପରେ ମଦ ହିଁ ସାଥ ଦିଏ। କାରଣ ମଦ ବିନା ନାଇଁ ଗତି।